ମୁଁ ତୋତେ ଧନ୍ୟବାଦ ଦଉଛି। ଏଇ ତ ମହାରାଜ ଅଛନ୍ତି।
ପ୍ରଣାମ ହୁଅନ୍ତୁ ପିତା,
ପ୍ରଣାମ କରନ୍ତୁ ମହାରାଜ। ଆୟୁଷ୍ମତୀ ଭବ ପୁତ୍ରୀ।
ବାପା, ଏଥର ମତେ ଆଦେଶ କରନ୍ତୁ ପିତା, ବନ ଭ୍ରମଣକୁ ଯିବି।
ଆରେ ମା, ତୁ ବନ ଭ୍ରମଣକୁ ଯିବୁ? ବନରେ ଅନେକ ଭୟଙ୍କର ହିଂସ୍ର ଜନ୍ତୁମାନେ ଅଛନ୍ତି, ବାଘ, ଭାଲୁ, ହାତୀ, ଘୋଡ଼ା, ଏମାନଙ୍କୁ ଦେଖି ଭୟ କରିବୁନି ତ?
ନା ବାପା, ସେମାନଙ୍କୁ ମୋର କାହାକୁ ଭୟ ନାହିଁ। ସାଙ୍ଗରେ ସେନାପତି ଶୂନ୍ୟ ରହିବ ଆମ ସାଙ୍ଗରେ, ଏଥିରେ କି ଭୟ?
ହଉ ମା, ତୋର ଯଦି ବନ ଭ୍ରମଣ କରତେ ସେନା ତୋର ଯା ମା, ପଥେ ତୋତେ କୌଣସି ବିଘ୍ନ ଅଟକାଇ ପାରିବନି। ସେନାପତି, ଆପଣଙ୍କ ପରାକ୍ରମ ମୁଁ ଜାଣେ। ତମେ ଯଦି ସୁଷମା ସହିତ ରହିଲେ ମୋ ଝିଅର କୌଣସି ଅସୁବିଧା ହବନି। ତେବେ ସମସ୍ତ ବନଗିରି ପାହାଡ଼ ବିଦେଶ ବିଦେଶ ବୁଲେଇ ଦେଖେଇଦେବୁ, କିନ୍ତୁ ସାବଧାନ, ଯେପରିକି କୌଣସି ଝିଅର କ୍ଷତି ନ ହୁଏ।
ହଁ ପିତା, ମୁଁ ତେବେ ଆସୁଛି।
ତମର ସର୍ବମଙ୍ଗଳ ହଉ ମା। ହଉ, ତମର ସର୍ବମଙ୍ଗଳ ହଉ। ଯାଅ ଯାଅ ସେନାପତି, ତମେ ମୋ ଝିଅକୁ ନେଇ ଜଙ୍ଗଲକୁ ଯାଅ। ହଉ ମହାରାଜ।